ଦେଖନ୍ତୁ, ଟିକେଟ ଲେଖା ହେଇଛି Odisha tourism hot spring complex.
ସଦାବେଳେ କିବା ବର୍ଷା କିବା ଖରା, 60 ଡିଗ୍ରୀ ଗରମ ରହୁଛି। ଆଉ 15 ଫୁଟ ଗାଢ଼ା, ଘଣ୍ଟାକୁ 500 ଲିଟର ପାଣି ବାହାରୁଛି, ବୋହିକି ଯାଉଛି ସିଆଡ଼େ ବନ୍ଧ ଆରପଟେ ନଦୀ।
ସବୁବେଳେ
ଲୋକ ତ ସଦାବେଳେ ଆସୁଛନ୍ତି, ବାହାର ଲୋକ ସବୁ ଟୁରିଷ୍ଟ।
ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ ଅଟ୍ରି। ଓଡ଼ିଶାର ପାଖାପାଖି ଆଠଟି ଜାଗାରେ ହଟ୍ ସ୍ପ୍ରିଙ୍ଗ ଦେଖାଯାଏ, ଯେଉଁଥିରେ Atri one of the best hot spring location. ନମସ୍କାର ଫ୍ରେଣ୍ଡ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ଆଗକୁ ଶୀତଦିନ ଆସିବାକୁ ଯାଉଛି ଏବଂ ଆପଣମାନେ ଗରମ ପାଣିରେ ଗାଧୋଇବାକୁ ନିହାତି ପସନ୍ଦ କରୁଥିବେ। ତ ଗରମ ପାଣି କରିବାକୁ ଗଲେ ଆପଣ କ'ଣ କରୁଥିବେ? ଆପଣ ନିହାତି ଗ୍ୟାସ୍ ଲଗାଉଥିବେ କିମ୍ବା ଗିଜରରେ ପାଣି ଗରମ କରୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ପୃଥିବୀ ପୃଷ୍ଠରେ ଏମିତି କେତେ ଜାଗା ଅଛି ଯେଉଁଠାରେ ନ୍ୟାଚୁରାଲି ଭୂପୃଷ୍ଠରୁ ଗରମ ପାଣି ଉପରକୁ ବାହାରିଥାଏ? ତ ସେଇଭଳିଆ ଜାଗାକୁ ଆଜି ଆମେ ଯିବା, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଆସୁଛି, ଯାହାର ନାଁ ହେଉଛି ଅଟ୍ରି ଉଷ୍ମ ପ୍ରସ୍ରବଣ ବା ଅଟ୍ରି ହଟ୍ ସ୍ପ୍ରିଙ୍ଗ। ତ ଆପଣମାନେ ଏହା ବିଷୟରେ ସ୍କୁଲ ବହିରେ ନିହାତି ପଢ଼ିଥିବେ। ତ ସେଇଠିକି ଆମେ ବାହାରିବା ଆଜି। ମୁଁ ଏବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅଛି, ଆଉ ମୋ ପଛରେ ଯେଉଁ ଆପଣ କ୍ୟାମ୍ପସ୍ ଦେଖୁଛନ୍ତି, ସେଇଟା ହେଉଛି IMMT campus, ଯାହାର ପୁରା ନାଁ ହେଉଛି Institute of Mineral and Material Technology. ଆଉ ଏଇଠୁ ଆମେ ବାହାରିବା ଅଟ୍ରି ହଟ୍ ସ୍ପ୍ରିଙ୍ଗ ପାଇଁ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଆସୁଛି। ତ ସେଇଟା ଏଇଠୁ ଆରାଉଣ୍ଡ 40 କିଲୋମିଟର ପାଖାପାଖି ଆସିବ। ଚାଲନ୍ତୁ। ତ ଭୁବନେଶ୍ୱରରୁ ଆମେ ପାଖାପାଖି 20 କିଲୋମିଟର ଆସିସାରିଲୁଣି। ତ ଏଇଠି ଆମେ ଜିଓ ପେଟ୍ରୋଲ ପମ୍ପରେ ଅଟକିଥିଲୁ ତେଲ ପକାଇବା ପାଇଁ ବାଇକ୍ରେ। ତ ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଭ୍ୟୁ ଅଛି, ସେଇଟା ଦେଖିକି ଆମେ କିଛି ସମୟ ଅଟକି ଗଲୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ବ୍ୟାକଗ୍ରାଉଣ୍ଡରେ। ଆପଣ ପଛର ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ବରୁଣେଇ ପାହାଡ଼। ଏଠାରେ ମା ବରୁଣେଇ ପୂଜା ପାଆନ୍ତି ଉପରେ। ଆପଣମାନେ ଯଦି ହିମାଚଳ ପ୍ରଦେଶ ଯାଇଥିବେ କିମ୍ବା ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ଠିକ୍ ସେଇଭଳିଆ ଭାଇବ୍ ଏଠି ଦେଖାହେଉଛି। ତ ଆମେ ଏବେ ଏଇଠୁ ବାହାରିବା, ଯିବା ଏବେ, ଚାଲନ୍ତୁ। ତ ଏବେ ଆମେ ଅଟ୍ରି ପାଖରୁ ପ୍ରାୟ 7 କିଲୋମିଟର ଦୂରରେ ଅଛୁ। ତ ଆପଣ ଯଦି ଏନ୍ଏଚ୍ରୁ ଆସୁଛନ୍ତି, ଭୁବନେଶ୍ୱରରୁ ଅଟ୍ରି ଆସୁଛନ୍ତି, ତେବେ ଖୋର୍ଦ୍ଧା ଛକଠାରୁ ଆପଣ ଲେଫ୍ଟ ସାଇଡ଼କୁ ଅଟ୍ରି ରୋଡ଼ରେ ମୁଡ଼ିଯିବେ। ଅଟ୍ରି ରୋଡ଼ରେ 7 କିଲୋମିଟର ଆସିଲା ପରେ ଆପଣଙ୍କୁ ଏଇଠି ଦୁଇଟା ରାସ୍ତା ଦେଖାଯିବ। ଗୋଟେ ରାସ୍ତା ଯାଇଛି, ସିଧା ଯାଇଛି, ଆଉ ଗୋଟେ ରାସ୍ତା ରାଇଟ୍ ସାଇଡ଼କୁ ଯାଇଛି। ଆଉ ଏଇଠି ଆପଣଙ୍କୁ ସେଇ ବୋର୍ଡ଼ଟା ଦେଖାଯିବ, ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ ଅଟ୍ରି। ତ ଏଇ ବୋର୍ଡ଼ ପାଖରୁ ଆପଣ ରାଇଟ୍ ସାଇଡ଼କୁ ମୁଡ଼ିଯିବେ, ଯେଉଁଟାକି ଅଟ୍ରି ପଡ଼ିବ ଆପଣଙ୍କୁ 7 କିଲୋମିଟର ପଡ଼ିବ। ଚାଲନ୍ତୁ ଯିବା। ଏବେ ଆମେ ଅଟ୍ରି ଯିବା ରାସ୍ତାରେ ଅଛୁ। ଏଇପଟ ସାଇଡ଼ରେ ଦେଖନ୍ତୁ ସବୁଜ ଗଛ ଗୁଡ଼ାକ ଅଛି ଏବଂ ଆଜି ଆକାଶ ଦେଖନ୍ତୁ କେତେ ନିର୍ମଳ ଦେଖାଯାଉଛି, ସୋ ବ୍ୟୁଟିଫୁଲ୍। ତ ଫାଇନାଲି ଭୁବନେଶ୍ୱରରୁ 40 କିଲୋମିଟର ଟ୍ରାଭେଲ୍ କରିକି ଆମେ ଆସିକି ପହଞ୍ଚି ଯାଇଛୁ ଅଟ୍ରି ହଟ୍ ସ୍ପ୍ରିଙ୍ଗ ପାଖରେ। ତ ଏଇପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ପର୍ ପ୍ରବେଶ ଫି ରହିଛି 5 ଟଙ୍କା। ତ ଏଠି ଆମେ ଫାଷ୍ଟ ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଫାଇନାଲ୍ ଆମେ ଏଠି ଟିକେଟ୍ କରିଦେଇଛୁ। ତ ଆର ଟିକେଟ୍ ଫିସ୍ ପଡ଼ିଲା ପର୍ ପର୍ସନ୍ 5 ରୁପିଜ୍। ତ ଦେଖନ୍ତୁ, ଟିକେଟ୍ ଲେଖା ହେଇଛି Odisha tourism hot spring complex. ଆସନ୍ତୁ ଯିବା।
ମୁଁ କହୁଛି ବା, ସେଥିପାଇଁ ଏମିତି ବାଡ଼ ବୁଲେଇଛନ୍ତି କେହି ପଡ଼ିବେନି।
ପ୍ରବଳ ଖରା ହେଉଛି ଆଜି। ଘାସ ଫାସ ବଢ଼ିକି ବଡ଼ ବଡ଼ ହେଲାଣି, ଆକୁ ମେଣ୍ଟେନ୍ କରୁନାହାନ୍ତି ଦେଖନ୍ତୁ। ନା, ନମସ୍କାର। Hot spring complex Atri. ନେ ସୁରଜ।
ଏତିକି ଫଟୋ ନେବା ପାଇଁ ଭଲ ଇଏ।
ଏଟା କ'ଣ ଗରମ କ'ଣ ପାଇଁ, ଏତେ ଗରମ କ'ଣ ପାଇଁ ଏଇଟା?
ଗ୍ୟାସ୍ ପାଇଁ ତ ଦୈନିକ ଲୋକ ନେଇକି ପିଉଛନ୍ତି ଅହନ ସେ ଅଭ୍ୟାସ କରି ବୋତଲରେ।
ଏଟା କ'ଣ ସଲଫର ଅଛି ବୋଧେ?
ହଁ, ଗରମ ମାନେ।
ଏ କ'ଣ ପୁରା ବର୍ଷ ସାରା ଗରମ ରହେ?
ସାରା ସାରା ବର୍ଷ।
ଆଚ୍ଛା।
କିବା ଖରା କିବା ବର୍ଷା ଅହର୍ନିଶି।
ଆଚ୍ଛା।
ହଁ, ସଦାବେଳେ ଗରମ, 60 ଡିଗ୍ରୀ ଗରମ ପୁରା, 15 ଫୁଟ ଗାଢ଼ା, 60 ଡିଗ୍ରୀ।
ତ ଆମ ସାଙ୍ଗରେ ରାମନାନା ଅଛନ୍ତି, ତ ସେ ଏଇ ଅଟ୍ରି କମ୍ପ୍ଲେକ୍ସ ଭିତରେ କିଛି କହିବାକୁ ଚାହୁଁଛନ୍ତି, ଶୁଣନ୍ତୁ।
ଏଇଟା ହେଉଛି କାମଦହନ କୁଣ୍ଡ, କାମନା କୁଣ୍ଡ ଆଜ୍ଞା। ଶିବଙ୍କର ତପସ୍ୟା ଜାଗା ଇଏ। ଯେତେବେଳେ ଶିବଙ୍କୁ ବ୍ରହ୍ମହତ୍ୟା ଗୋହତ୍ୟା ହେଇଥିଲା, ସେତିକିବେଳେ 11 ମନୁ 51 ମୁଖ ଧାରଣ କରି ଶିବ ଏଠି ତପସ୍ୟା କରୁଥିଲେ। ତାଡ଼କାସୁର ଉପଦ୍ରବ୍ୟ କରି ସବୁ ଦେବତାମାନଙ୍କୁ ମାରିଲା, ସବୁ ଦେବତାମାନେ ପରାସ୍ତ ହେଇଗଲେ। ବିଚାର ହେଲା କେମିତି ମରିବ ନା, କାର୍ତ୍ତିକେଶ୍ୱର ଜନ୍ମ ହେଲେ ଯାଇକି ତାଡ଼କାସୁର ମରିବ। ଶିବ ତ ତପସ୍ୟା କରୁଛନ୍ତି ଏକାମ୍ର କାନନରେ, କେମିତି କ'ଣ ହେବ? କନ୍ଦର୍ପକୁ ପଠାଇଲେ। କନ୍ଦର୍ପକୁ ପଠେଇକି ସେ ଫୁଲ ଝରୁ ମାରିକି ଶିବଙ୍କର ତପସ୍ୟା ଭଗ୍ନ କଲେ। ସେ ତପସ୍ୟା ଭଗ୍ନ ହେଇଯାଇଛି, ରାଗରେ ଶିବ ଅଗ୍ନି ଆଖିରେ ଅନେଇଛନ୍ତି। ଅନେଇବାରୁ କାମଦେବ ଭସ୍ମ ହୋଇଗଲେ। ରାଗରେ ତ୍ରିଶୂଳ ବସେଇଛନ୍ତି, ଗଙ୍ଗା ବାହାରିଲେ ପାତାଳରୁ। ତେଣୁ ଜଳୁଛି। ଆ ନାଁ ହେଉଛି କାମଦହନ କୁଣ୍ଡ। ଯେଉଁ କିଛି କାମନା କରିବ ଏ ପୂରଣ ହେବ। ଯେଉଁମାନଙ୍କର ପିଲା ଛୁଆ ନଥାଏ, ଏଇଠୁ ଗୁଆ ଫଳ ଖାଇକି ବର୍ଷକରେ ସନ୍ତାନ ଲାଭ କରନ୍ତି। ଏଇ ଜାଗା ମକର ମେଳା, ହଜାର ହଜାର ଲୋକ ଆସିକି ଏଠି ମଧ୍ୟ ଗୁଆ ଖାଇକି ସନ୍ତାନ ଲାଭ କରିକି।
ମକର ମେଳା ଆରି ଭିତରେ ହୁଏ?
ହଁ, ଆରି ଭିତରେ। ଏଇଠୁ ତ ମନ୍ଦିର ପର୍ଯ୍ୟନ୍ତ ପୁରା ଯାତ୍ରା, ବଡ଼ ଯାତ୍ରା।
ବଡ଼ ଯାତ୍ରା।
ବଡ଼ ଯାତ୍ରା।
ମନ୍ଦିରଟା କୋଉଠି ଅଛି ପାଖରେ?
ମନ୍ଦିର ଆଜ୍ଞା ଆଗରେ।
ଆଗରେ, ପଛରେ ଅଛି। ଆଚ୍ଛା, ଏ ବର୍ଷ ସାରା ଏଠି ଗରମ ପାଣି?
ସଦାବେଳେ, କିବା ବର୍ଷା କିବା ଖରା, ତ 60 ଡିଗ୍ରୀ ଗରମ ରହୁଛି। ଆଉ 15 ଫୁଟ ଗାଢ଼ା, ଘଣ୍ଟାକୁ 500 ଲିଟର ପାଣି ବାହାରୁଛି, ବୋହିକି ଯାଉଛି ସିଆଡ଼େ ବନ୍ଧ ଆରପଟେ ନଦୀ।
ଲୋକ ଆସନ୍ତି ସବୁବେଳେ ଏଠି?
ଲୋକ ତ ସଦାବେଳେ ଆସୁଛନ୍ତି, ବାହାର ଲୋକ ସବୁ ଟୁରିଷ୍ଟ।
ଭିଡ଼ ଟିକେ କମ୍ ରହୁଛି?
ହଁ।
ଆଉ ଟିକେ ଡେଭଲପ୍ କଲେ ଟିକେ ଗଭର୍ଣ୍ଣମେଣ୍ଟ ଭଲ ହୁଅନ୍ତା। ଘାସ ଫାସ ବଢ଼ିଗଲାଣି ଏଠି, ପାର୍କ ଫାର୍କ କିଛି କରା ହୁଅନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଏଠି ଗଛ ଫଛ ଲଗାନ୍ତେ, ଟିକେ ଫୁଲ ଗଛ ଲଗାନ୍ତେ, ଆଉ ଟିକେ ସୁନ୍ଦର ଦେଖାଯାଆନ୍ତା ଏଠି।
ଏଠି ଟଙ୍କା କିଛି ମିଳିଛି, କାମ ହେବ ବହୁତ। ଏ କୁଣ୍ଡ କାମ ହେବ, ଘର ହେବ। ଟିକେ 8-10 କୋଟି ଟଙ୍କା ସରକାର ସାଙ୍କସନ୍ କରିଛନ୍ତି, ଜଗଦେବ ଗଣେଶ ଜଗଦେବ ନେଇକି।
ଆଚ୍ଛା, ହଉ, ଧନ୍ୟବାଦ ନନା। ଏଇଠି ସରକାରଙ୍କ ତରଫରୁ ଦୁଇଟା କୁଣ୍ଡ କରାହେଇଛି, ଯେଉଁଠି ଆସିକି ଆପଣ ଏଠି ସ୍ନାନ କରିପାରିବେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ କରାହେଇଛି, ସେପଟ ସାଇଡ଼୍ରେ ଗୋଟେ କୁଣ୍ଡ ଅଛି। ଏଇଟା ଆପଣ ଯଦି ଶୀତ ଦିନ ଆସିବେ ତାହେଲେ ଗାଧେଇଲେ ବେଟର୍ ହେବ ନା। ଏବେ ଯେଉଁଭଳିଆ ଖରା ହେଉଛି, ଯଦି ଗାଧେଇବେ ପୋଡ଼ିଯିବେ ଆପଣ। ସେପଟ ସାଇଡ଼୍ରେ ପଛରେ ଯଦି ଦେଖିବା, କିଛି ବ୍ୟବସ୍ଥା ନାହିଁ। ଭଲ ବ୍ୟବସ୍ଥା ଥିଲେ ବେଟର୍ ହେଇଥାନ୍ତା। ଏପଟ ସାଇଡ଼୍ ଦୁଇଟା କୁଣ୍ଡ ଅଛି, ଏଠି ବି ଆସି ଆପଣ ଗାଧେଇ ପାରିବେ। ପାଣି ବହୁତ ଗରମ ଅଛି, ପାଖାପାଖି 40-50 ଡିଗ୍ରୀ ପାଖାପାଖି ପାଣି ହେବ। ତ ଯଦି ଆପଣ ଗାଧୋଇବାକୁ ଆସୁଛନ୍ତି, ତେବେ ଶୀତ ଦିନ ଆସିବେ, ବେଟର୍ ହେବ। ଯଦି ଆମେ ସାଇଣ୍ଟିଫିକ୍ ରିଜନ୍ ଦେଖିବା, ତେବେ ଏଇ ଯେଉଁ ପାଣିରେ ସଲଫର୍ ଥିବା ଯୋଗୁଁ ଏଇଟା ଏତେ ଗରମ ହେଉଛି ପାଣି। ଏଠି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ଏଠି ପାନ୍ଥଶାଳାର ସୁବିଧା ଅଛି, କିନ୍ତୁ ଏଇଟା ଯେଉଁ ଦେଖାଯାଉଛି ଏଇଟା ଭଙ୍ଗାରୁଜା ଅବସ୍ଥାରେ ଅଛି। ଏଇଟା ଜଣା ନାହିଁ ଏଇଟା ଖୋଲା ଅଛି କି ବନ୍ଦ ଅଛି। ତ ଆପଣ ଯେତେବେଳେ ଆସୁଛନ୍ତି, ଏଠି ପଚାରିକି ଆପଣ ଏଠି ରହିପାରିବେ। ଯାହା ପାନ୍ଥଶାଳା କରିଛନ୍ତି, ସେଇଟା ବଡ଼ ବଡ଼ କଥା। ଏଠି ତ ପାନ୍ଥଶାଳା ଏଠି ଭାଙ୍ଗି ଯାଇଛି, ଆପଣ ଏଠି ରହିପାରିବେନି, କିନ୍ତୁ ପାନ୍ଥଶାଳାକୁ ଲାଗିକି ଆଗରେ ଏଇଠି ପିଲାମାନଙ୍କୁ ଖେଳିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତେବେ ପିଲାମାନଙ୍କୁ ଏଠି ଖେଳାନ୍ତୁ, ସେମାନେ ଖୁସି ହେଇଯିବେ। ଓଡ଼ିଶାର ପାଖାପାଖି 8ଟି ଜାଗାରେ ହଟ୍ ସ୍ପ୍ରିଙ୍ଗ ଦେଖାଯାଏ, ଯେଉଁଥିରେ Atri one of the best hot spring location. ତ ଏହାକୁ ଟିକେ ମେଣ୍ଟେନ୍ କରି ରଖିଲେ ଭଲ ହୁଅନ୍ତା, ତଥାପି ବେଟର୍ ଅଛି। ଆପଣମାନେ ଚାହିଁଲେ ଆସିପାରିବେ ଏଠି ବୁଲିବା ପାଇଁ। ମାତ୍ର 5 ଟଙ୍କା ଟିକେଟ୍ ଲାଗୁଛି। ଆପଣ ନିହାତି ଆସନ୍ତୁ ଏଠି ବୁଲିବା ପାଇଁ ଏବଂ ଓଡ଼ିଶା ଟୁରିଜିମକୁ ପ୍ରମୋଟ୍ କରନ୍ତୁ। ଏ ହଟ୍ ସ୍ପ୍ରିଙ୍ଗକୁ ଲାଗିକି ଏହାର ଚାରିକଡ଼େ ୱାକିଂ ଟ୍ରାକ୍ ବନା ହେଇଛି। ଯଦି ଆପଣ ଚାହିଁବେ, ଏହା ଚାରିପାଖରେ ୱାକ୍ କରିକି ଯାଇପାରିବେ। ଭଲ ଅଛି ଟ୍ରାକ୍, ୱାକିଂ କରିବାକୁ ଭଲ ହେଇଛି ଜାଗାଟା। ଫାଇନାଲି ଆମେ ଏଠି ଅଟ୍ରି ହଟ୍ ସ୍ପ୍ରିଙ୍ଗରୁ ବାହାରୁଛୁ।
ତ ଏ ପାଖରେ ଗୋଟେ ହଟକେଶ୍ୱରଙ୍କ ମନ୍ଦିର ଅଛି, ତ ସେଇଠିକି ଯିବା। ତ ସେଇଠି ଯାଇ ଦେଖିବା କ'ଣ ଅଛି। ଅଟ୍ରି ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସରୁ 200 ମିଟର ପରେ ଆପଣଙ୍କୁ ଏଠି ହଟକେଶ୍ୱର ମହାଦେବଙ୍କ ମନ୍ଦିର ଦେଖିବାକୁ ମିଳିବ। ଏଠାରେ ପ୍ରଭୁ ମହାଦେବ ପୂଜା ପାଆନ୍ତି। ଆମେ ଭିତରକୁ ଯିବା, ମହାଦେବଙ୍କ ଦର୍ଶନ କରି ଏଠୁ ଯିବା। ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର ଏଇ ସିଧା ଅଛି। ଏପଟ ସାଇଡ଼ରେ ଜନସୁବିଧା କେନ୍ଦ୍ର ଅଛି, କିନ୍ତୁ ସେଟା ବନ୍ଦ ଅଛି ଲାଗୁଛି। ଏପଟ ସାଇଡ଼ରେ ଶୌଚାଳୟକୁ ରାସ୍ତା। ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଅଛି। ମୁଁ ଏବେ ହଟକେଶ୍ୱର ମନ୍ଦିର ଭିତରେ ଅଛି।
ଏଠି ପାଇଲା
ମୋ ସାଙ୍ଗରେ ଅଛନ୍ତି ଏହି ମନ୍ଦିରର ବରିଷ୍ଠ ନନା ସୁରେନ୍ଦ୍ର ନନା। ତ ତାଙ୍କଠାରୁ ଏ ମନ୍ଦିର ବିଷୟରେ କିଛି ପଚାରି ବୁଝିବା। ନନା, କୁହନ୍ତୁ, ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ତାର କିଛି ଆଜ୍ଞା କିମ୍ବଦନ୍ତୀ ନାହିଁ। ଇଏ ହେଉଛନ୍ତି ଚାରି ଯୁଗର ଠାକୁର। ୟାଙ୍କ ନାଁ ହେଉଛି ହଟକେଶ୍ୱର, ଏକାଦଶ ରୁଦ୍ର। 11 ଲିଙ୍ଗ ପାତାଳ ଫୁଟିକିରି ବାହାରିଛନ୍ତି। ଇଏ ମାନସିକ ଠାକୁର। ଶାସ୍ତ୍ର କହୁଛି ଯେ ୟାକୁ ରାମଚନ୍ଦ୍ର ଦେବ ପୂଜା କରିଥିଲେ, ପ୍ରଥମେ ଦର୍ଶନ କରିଥିଲେ ରାମଚନ୍ଦ୍ର। ଯେ ରାମଚନ୍ଦ୍ର କେତେବେଳେ ଦର୍ଶନ କରିଥିଲେ, ଆମର ଇଏ ଦକ୍ଷିଣୀ ଦାଣ୍ଡି ରାମାୟଣ କହୁଛି ଯେ ସେ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ ସୀତାଙ୍କୁ ହରେଇକିରି, ସେଇ ସମୟରେ ସେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ, ବୁଝିଲେ କି? ଏ ଦର୍ଶନ ଦେଇଥିଲେ। ତେଣୁ ଦର୍ଶନ ଦେବା ପରେ ସେ ପୁରାଣ କହିବା ଅନୁସାରେ ମୃଗ ଭାର ନେଇକିରି ଯାଉଥିଲେ, ତାଙ୍କୁ ଭାର ବହୁତ ଗୁରୁତର ହେଲା, ଆଉ ତେଣୁ ସେ ଭାର ଥୋଇଦେଲେ ଏଠି। କହିଲେ, ପ୍ରଭୁ କିଏ ସେ ଅଛ? ମୁଁ ଯାହାକୁ ଫୁଲ ଭଳିଆ ନେଉଥିଲି ସିଏ ଏତେ ଗୁରୁତର କାହିଁକି ହେଲା? ଆଉ ତମେ କିଏ ଅଛ, ମୋତେ ଦର୍ଶନ ଦିଅ। ତେଣୁ ପ୍ରଭୁ ଏକାଦଶ ରୁଦ୍ର 11 ମୂର୍ତ୍ତି ଧାରଣ କରିକିରି ରାମଚନ୍ଦ୍ରଙ୍କୁ ଦର୍ଶନ ଦେଇଥିଲେ।
ତାହେଲେ ମହାଦେବଙ୍କ ନାଁ ହଟକେଶ୍ୱର କେମିତି ପଡ଼ିଲା?
ହଟକେଶ୍ୱର ମହାଦେବ।
କେମିତି ପଡ଼ିଲା ହଟକେଶ୍ୱର?
ଆଜ୍ଞା?
ହଟକେଶ୍ୱର ନାଁଟା କେମିତି ପଡ଼ିଲା ମହାଦେବଙ୍କର?
ନିଜେ ସ୍ୱୟଂ ରାମଚନ୍ଦ୍ର ଦେବ ହଟକେଶ୍ୱରଙ୍କ ନାଁ ଦେଇଥିଲେ, ସେ ହଟ ହଟ ହବାରୁ। ଯେହେତୁ ମୃଗଭାରକୁ ଟେକି ନ ପାରିଲେ, ସେ ହଟ ହଟ ହବାରୁ ହଟକେଶ୍ୱରଙ୍କ ନାଁ ଦେଲେ ଠାକୁରଙ୍କର, ବୁଝିଲେ କି? କିନ୍ତୁ ଠାକୁର ଏଠି କେମିତି ଆବିର୍ଭାବ ହେଲେ, କ'ଣ ପାଇଁ ଏଠି, ତାର କିମ୍ବଦନ୍ତୀ ଅଲଗା ଅଛି। ଆମର ସେଇ ଦାଣ୍ଡି ରାମାୟଣ କହୁଛି, ଅନ୍ଧ ତାରକାସୁର ବୋଲି ଜଣେ ରାକ୍ଷସ ଥିଲା, ସ୍ୱର୍ଗପୁରରେ ଦେବତାମାନଙ୍କୁ ବହୁତ କଷ୍ଟ ଦେଲା। ଦେବା ଫଳରେ ଦେବତାମାନେ ସମସ୍ତେ ବିଚାର କଲେ, ଏଇ ରାକ୍ଷସ କେମିତି ମରିବ। ତେଣୁ ସେ ଚିନ୍ତା କଲେ, ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା କହିଲେ, ଶିବଙ୍କ ଔରସରୁ ଯେଉଁ ପୁଅ ଜନ୍ମ ହେବ ସେ ତାକୁ ମାରିବ। ଶିବ ତ ବର୍ତ୍ତମାନ ତପସ୍ୟାରେ, ଶିବ ତପସ୍ୟାରେ ଏଠି ବସିଛନ୍ତି। କ'ଣ ନା ବ୍ରହ୍ମ ହତ୍ୟା, ଗୋ ହତ୍ୟା, ନାରୀ ହତ୍ୟା, ଏମିତି ଚାରିଟା ହତ୍ୟା, ବିଷପାନ କରିକିରି ସେ ପୁରା ପାଗଳ ହେଇକି ବୁଲୁଥିଲେ। ତାଙ୍କୁ ବ୍ରହ୍ମା ଦେବତାମାନେ ଶିବଙ୍କର ଏଇ ଯେଉଁ ବିକଳାଙ୍ଗ ବୃତ୍ତି ଦେଖିକିରି ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା କହିଲେ, ଯଦି 11 ମନୁ ବସିକିରି ଶିବ ତପସ୍ୟା କରିବେ ତାହେଲେ ତାଙ୍କ ଏ ପାପ କ୍ଷୟ ଯିବ। ତେଣୁ ଦେବତାମାନେ କହିଲେ, ଶିବହୀନା ଯାଗ ଯଜ୍ଞ କିଛି ହେଇପାରିବନି। 11 ମନୁ, ମନୁକୁ କେତେ ବର୍ଷ କେତେ ଯୁଗ 11 ମନୁ ରହିଲେ ହେବ କେମିତି? ନା ନାହିଁ, ସେ 11 ମୂର୍ତ୍ତି ଧାରଣ କରି ଗୋଟିଏ ମନୁ ତପସ୍ୟା କଲେ ତାଙ୍କ ପାପ କ୍ଷୟ ଯିବ। ତେଣୁ ଏହି ପୀଠରେ ମହାଦେବ ତପସ୍ୟା କରିଥିଲେ। ସେହି ସମୟରେ ତାରକାସୁର ସ୍ୱର୍ଗପୁରରେ ଅଧୌତି କଲା। କରିବା ଦ୍ୱାରା ଦେବତାମାନେ ବସି ବିଚାର କଲେ, ଇଏ ମରିବ କେମିତି? ନା ଶିବଙ୍କ ଔରସରୁ ଯେଉଁ ପୁଅ ଜନ୍ମ ହେବ ସେଇ ହିଁ ତାକୁ ମାରିବ। ଦେବତାମାନେ କହିଲେ, ଶିବ ତ ତପସ୍ୟାରେ, ମା କେଉଁଠି, ତାଙ୍କ ଔରସରୁ ପୁଅ ଜନ୍ମ ହେବ, ଅସୁରକୁ ମାରିବ, ଏହା କ'ଣ ସମ୍ଭବ? ସେଠୁ ବ୍ରହ୍ମା କହିଲେ ଯେ ବର୍ତ୍ତମାନ ଗୋଟିଏ ଉପାୟ ଅଛି, ଯିଏକି ଶିବଙ୍କ ତପସ୍ୟା ଭଗ୍ନ କରିବ। ନା କିଏ ସେ? ନା କାମଦେବ। କାମଦେବଙ୍କୁ ସେ ପଠେଇଲେ। କାମଦେବ ମନା କରୁଥିଲେ, ତାଙ୍କ ସ୍ତ୍ରୀ ବି ମନା କଲେ, କହିଲେ ନାଇଁ, ଶିବଙ୍କ କୋପରୁ କେହି ବଞ୍ଚି ନାହାନ୍ତି, ମୋ ସ୍ୱାମୀ ଗଲେ ବି ବଞ୍ଚିବେନି। ବ୍ରହ୍ମା କହିଲେ ଯେ ତୁମେ ବ୍ୟସ୍ତ ହୁଅ ନା, ତୋ ସ୍ୱାମୀ ମରିଗଲେ ସୁଦ୍ଧା ଆମେ ତାକୁ ବଞ୍ଚେଇ ଦେବୁ।
ତେଣୁ ଦେବତାମାନଙ୍କର କାର୍ଯ୍ୟ ସେ କରୁ। ତେଣୁ କନ୍ଦର୍ପ ପଞ୍ଚବାଣ ବିନ୍ଧିବାରେ ଶିବଙ୍କର ତପ ଏଠି ଭଗ୍ନ ହେଲା। ଭଗ୍ନ ହେଲା ପରେ କାମଦେବ ଭସ୍ମ ହେଲେ, ଯିଏକି ଆମର ତପ୍ତ ପାଣି ଫୁଟୁଛି ସେଠି କାମଦେବ ଭସ୍ମ ହେଲେ।
ଅଟ୍ରି।
ଅଟ୍ରି ଠାକୁର ଅଟ୍ରି, ସେ ବି ଅଟ୍ରି, ସେ ଜାଗା ବି ଠାକୁରଙ୍କର, ବୁଝିଲେ। କାମଦେବ ସେଠି ଭସ୍ମ ହେଇଗଲେ। ସେଠୁ ଶିବ ମାଆଙ୍କୁ ଖୋଜିଲେ। ସେଇ ଯାଇକିରି ଶିବଙ୍କର ମାଆଙ୍କର ମେଳଣ ହେଇଛି। ମିଳନ ହେବା ପରେ ସେଠୁ ଶିବ ଆଗରୁ ମା ଯେତେବେଳେ କପିଳା ଗାଈ ପ୍ରସବ କରୁଥିଲେ, ମହାଦେବ ପାର୍ବତୀଙ୍କୁ ଧରିକି ବୁଲୁଥିଲେ, ସେ ସେତେବେଳେ କପିଳା ଗାଈର କଷ୍ଟ ଦେଖିକିରି ମା କହିଥିଲେ ଯେ ମୋ ଗର୍ଭରେ ସନ୍ତାନ ମୁଁ ସ୍ଥାନ ଦେବିନି, ମୁଁ ମୋ ଗର୍ଭରୁ ସନ୍ତାନ ସୃଷ୍ଟି କରିବିନି। ଶିବ ଅସ୍ତୁ କହିଥିଲେ। ତାପରେ ଯେତେବେଳେ ଶିବ ପାର୍ବତୀଙ୍କର ମିଳନ ହେଇଛି, ଯେତେବେଳେ ବ୍ରହ୍ମସ୍ଖଳିତ ହେଇଛି, ମା କହିଲେ ଯେ ମୁଁ ମୋ ଗର୍ଭରେ ସ୍ଥାନ ଦେବିନି। ଶିବ ସେଠୁ ତାକୁ ଆଞ୍ଜୁଳାରେ ଧରିଲେ। ଆଞ୍ଜୁଳାରେ ଧରିକି ତାକୁ 8 ଭାଗରେ ବିଭକ୍ତ କଲେ। ବିଭକ୍ତ କରିକିରି ଭାଗେ ଅଞ୍ଜନା ପାଇଁ ଦେଲେ, ପବନ ଦ୍ୱାରା ଅଞ୍ଜନାକୁ ଦେଲେ। ଇଏ ଷଢ଼କନ୍ୟା ଯିଏକି କାର୍ତ୍ତିକେୟ ଜନ୍ମ ହେଲେ ତାଙ୍କୁ ଭାଗେ ଦେଲେ। ଏମିତି 8 ଭାଗରେ ସେ ବିଭକ୍ତ କରିଛନ୍ତି, ଯେଉଁଥିରେ କି ତାଙ୍କରି ବ୍ରହ୍ମରୁ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ସବୁ କିଛି ସୃଷ୍ଟି ହେଇଛି ତାଙ୍କରି ବ୍ରହ୍ମରୁ। ତେଣୁ ସେ ମହାଦେବ ଇଏ କାର୍ତ୍ତିକେୟ ଜନ୍ମ ହେଲେ ଷଢ଼କନ୍ୟାଙ୍କ ଗର୍ଭରୁ, ତାରକାସୁରକୁ ମାରିଲେ। ଏଇ ହେଉଛି ତାର କିମ୍ବଦନ୍ତୀ। ଆଉ ତ ପୁରାଣ କଥା ଆଜ୍ଞା ଅନେକ, ସବୁ କ'ଣ କହିହେବ?
ଏଠି ମକର ସଂକ୍ରାନ୍ତି କେମିତି ପାଳନ କରାଯାଏ?
ହଁ, ଜବର ଯାତ୍ରା ହୁଏ ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଆସନ୍ତି। ମାନସିକ ଲୋକ ହଜାର ହଜାର ଆସନ୍ତି, ଗୁହାରିଆ ବି ଅନେକ ଆସନ୍ତି। ଯେଉଁମାନେ ଆସନ୍ତି ବନ୍ଧ୍ୟା ନାରୀମାନେ, ସେମାନେ ବି ମଧ୍ୟ ମାନସିକ ପୂର୍ଣ୍ଣ କରିକିରି ଯାଆନ୍ତି। ଠାକୁରଙ୍କୁ ବର୍ଷକେ ଥରେ ସନ୍ତାନ ଆଣିକିରି ଏଠି ବାଳ ପକେଇ ଭୋଗରାଗ କରି ସମସ୍ତ ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତି। ରୋଗ ବୈରାଗ ଚାକିରି ବାକିରି ଯେତେ ଯାହା ଯିଏ ଯାହା ମାନସିକ କରିଛି, ପ୍ରଭୁ କାହାକୁ ନିରାଶ କରିନାହାନ୍ତି। ବାବାଙ୍କର ଏ କିମ୍ବଦନ୍ତୀ ଅଛି, ପରମ୍ପରା ରହିଛି, ଏବେ ବି ସୁଦ୍ଧା ରହିଛି।
ଠିକ୍ ଅଛି ନା, ଧନ୍ୟବାଦ। ତ ଫାଇନାଲି ଅଟ୍ରି ହଟ୍ ସ୍ପ୍ରିଙ୍ଗ ଆଉ ଅଟକେଶ୍ୱର ମହାଦେବଙ୍କ ମନ୍ଦିର ବୁଲା ସରିଲା। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.